ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି। ସୁରକ୍ଷା ବଳୟ ଭେଦ କରି ମୋଦିଙ୍କ ନିକଟରେ ପହଞ୍ଚିଲେ ଯୁବକ। ପ୍ରଧାନମନ୍ତ୍ରୀ ସୁରକ୍ଷାରେ ଏମିତି ପୁଣି କେମିତି? ପ୍ରଧାନମନ୍ତ୍ରୀ ମୋଦି ହୁବୁଲିଠାରେ ଆୟୋଜିତ ହେଉଥିବା ରାଷ୍ଟ୍ରୀୟ ଯୁବା ଉତ୍ସବକୁ ଆଜି ଉଦ୍ଘାଟନ କରିବେ। ଆଉ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏକ ରୋଡ୍ ଶୋରେ ଭାଗ ନେଇଥିଲେ। ହେଲେ ରୋଡ୍ ଶୋ ଚାଲିଥିଲା ବେଳେ ତ୍ରିସ୍ତରୀୟ ସୁରକ୍ଷା ବଳୟକୁ ଭେଦ କରି ଜଣେ ଯୁବକ ହଠାତ୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ପାଖରେ ପହଞ୍ଚି ଯାଇଥିଲା। ଭିଡିଓରେ ଦେଖିବାକୁ ମିଳିଛି ଯେ ଗେରୁଆ ରଙ୍ଗର ଏକ ସାର୍ଟ ପିନ୍ଧିଥିବା ଯୁବକଟି ହଠାତ୍ କି ବାରିକେଡ୍ ପାର କରି ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ନିକଟକୁ ପହଞ୍ଚି ଯାଉଛି। ଯୁବକ ଜଣକ ହାତରେ କିଛି ଧରିଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀମାନେ ତାଙ୍କୁ କାବୁ କରି ପୁଣି ବାରିକେଡ୍ ବାହାରକୁ ନେଇ ଆସୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସେହି ଯୁବକ ଜଣକ କିଏ? କ'ଣ ପାଇଁ ଏତେ କଡ଼ା ସୁରକ୍ଷା ଭେଦ କରି ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚିବାର ଦୁଃସାହସ କଲା? ସେପଟେ ପ୍ରଧାନମନ୍ତ୍ରୀଙ୍କ ରାଲି ବେଳେ ସୁରକ୍ଷା ବ୍ୟବସ୍ଥାର ଏଭଳି ତ୍ରୁଟି ପାଇଁ ଦାୟୀ କିଏ? ଏନେଇ ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥା ଉପରେ ତ୍ରୁଟି ହୋଇନଥିବା ଦାବି କରିଛନ୍ତି। ଏଠି କହି ରଖୁଛୁ ଯେ ଭାରତ ସରକାରଙ୍କ ତରଫରୁ 1984 ମସିହା ଜାନୁଆରୀ 12 ତାରିଖଠାରୁ ରାଷ୍ଟ୍ରୀୟ ଯୁବା ଦିବସ ଘୋଷଣା କରିଥିଲେ। 1985 ମସିହାଠାରୁ ଆଜିର ଦିନକୁ ରାଷ୍ଟ୍ରୀୟ ଯୁବା ଦିବସ ଭାବେ ପାଳନ କରାଯାଉଛି। ଆଉ ଏହି କ୍ରମରେ 2023ରେ ରାଷ୍ଟ୍ରୀୟ ଯୁବା ଦିବସରେ ଥିମ୍ ରହିଛି କି ବିକଶିତ ଯୁବା ବିକଶିତ ଭାରତ। ତେଣୁ ଇଏ ସବୁ କେମିତି ହେଲା, କାହିଁକି ହେଲା, ଆଉ ଇଏ ଯୁବକ ଜଣକ କିଏ, ତାକୁ ନେଇକି ବର୍ତ୍ତମାନ ଉଠୁଛି ପ୍ରଶ୍ନ।